Welcome my student. ଆଜି ଆମେ ଜାଣିବା ବିଭିନ୍ନ ପ୍ରକାରର ପକ୍ଷୀଙ୍କର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ପକ୍ଷୀ। ପକ୍ଷୀକୁ ଇଂରାଜୀରେ ବାର୍ଡ଼ କୁହାଯାଏ। ଇଗଲ ବା ଗରୁଡ଼। ଇଗଲ ବା ଗରୁଡ଼କୁ ଇଂରାଜୀରେ ଇଗଲ କୁହାଯାଏ। ଏମୁ। ଏମୁକୁ ଇଂରାଜୀରେ ଏମୁ କୁହାଯାଏ। ଏରା। ଏରାକୁ ଇଂରାଜୀରେ ଫ୍ଲେମିଙ୍ଗୋ କୁହାଯାଏ। ଓଟ ପକ୍ଷୀ। ଓଟ ପକ୍ଷୀକୁ ଇଂରାଜୀରେ ଅଷ୍ଟ୍ରିଚ୍ କୁହାଯାଏ। କଜଳପାତି। କଜଳପାତିକୁ ଇଂରାଜୀରେ ଡ୍ରଙ୍ଗୋ ବା ବ୍ଲାକ୍ ଡ୍ରଙ୍ଗୋ କୁହାଯାଏ। କାପତା ବା କପୋତ। କାପତା ବା କପୋତକୁ ଇଂରାଜୀରେ ଡଭ୍ କୁହାଯାଏ। କାଉ। କାଉକୁ ଇଂରାଜୀରେ କ୍ରୋ କୁହାଯାଏ। କାଣ୍ଟିବଗ। କାଣ୍ଟିବଗକୁ ଇଂରାଜୀରେ ପଣ୍ଡ ହେରନ୍ କୁହାଯାଏ। କାଠହଣା। କାଠହଣାକୁ ଇଂରାଜୀରେ ଉଡ୍ ପେକର କୁହାଯାଏ। କାକତୁଆ। କାକତୁଆକୁ ଇଂରାଜୀରେ କକେଟୁ କୁହାଯାଏ। କାଦୁଅ ଖୁମ୍ପି। କାଦୁଅ ଖୁମ୍ପିକୁ ଇଂରାଜୀରେ ସ୍ନାଇପ୍ କୁହାଯାଏ। କୁକୁଡ଼ା ବା ଗଞ୍ଜା। କୁକୁଡ଼ା ବା ଗଞ୍ଜାକୁ କକ୍ କୁହାଯାଏ। ମାଇ କୁକୁଡ଼ା। ମାଇ କୁକୁଡ଼ାକୁ ଇଂରାଜୀରେ ହେନ୍ କୁହାଯାଏ। କୋଚିଲା ଖାଇ। କୋଚିଲା ଖାଇକୁ ଇଂରାଜୀରେ ହର୍ନବିଲ୍ କୁହାଯାଏ। କୋଇଲି। କୋଇଲିକୁ ଇଂରାଜୀରେ କୁକ୍ କୁହାଯାଏ। କଳା ପେଚା। କଳା ପେଚାକୁ ଇଂରାଜୀରେ ଷ୍ଟ୍ରିକ୍ସ କୁହାଯାଏ। କୁକୁଡ଼ା ଛୁଆ। କୁକୁଡ଼ା ଛୁଆକୁ ଇଂରାଜୀରେ ଚିକିନ୍ କୁହାଯାଏ। ଗୁଣ୍ଡୁରି। ଗୁଣ୍ଡୁରିକୁ ଇଂରାଜୀରେ କ୍ୱେଲ କୁହାଯାଏ। ଗେଣ୍ଡାଳିଆ। ଗେଣ୍ଡାଳିଆକୁ ଇଂରାଜୀରେ ଗ୍ରେ କ୍ରେନ୍ କୁହାଯାଏ। ଘରଚଟିଆ ବା ଚଟିଆ। ଘରଚଟିଆ ବା ଚଟିଆକୁ ଇଂରାଜୀରେ ସ୍ପ୍ୟାରୋ କୁହାଯାଏ। ଚିଲ। ଚିଲକୁ ଇଂରାଜୀରେ କାଇଟ୍ କୁହାଯାଏ। ଶଙ୍ଖଚିଲ। ଶଙ୍ଖଚିଲକୁ ଇଂରାଜୀରେ ହ୍ୱାଇଟ୍ କାଇଟ୍ କୁହାଯାଏ। ବାଜ ବା ଛଞ୍ଚାଣ। ବାଜ ବା ଛଞ୍ଚାଣକୁ ଇଂରାଜୀରେ ଫଲକନ୍ ବା ହକ୍ କୁହାଯାଏ। ଜଳଚର ପକ୍ଷୀ। ଜଳଚର ପକ୍ଷୀକୁ ଇଂରାଜୀରେ ୱାଟର ଫାଉଲ୍ କୁହାଯାଏ। ଟିଆ ବା ପାତିଶୁଆ। ଟିଆ ବା ପାତିଶୁଆକୁ ଇଂରାଜୀରେ ଲରିକିଟ୍ କୁହାଯାଏ। ଚଢ଼େଇ। ଚଢ଼େଇକୁ ଇଂରାଜୀରେ ବର୍ଡ଼ କୁହାଯାଏ। ଟିକି ଚଢ଼େଇ। ଟିକି ଚଢ଼େଇକୁ ଇଂରାଜୀରେ ଟିଟ୍ କୁହାଯାଏ। ଚାତକ। ଚାତକକୁ ଇଂରାଜୀରେ ସ୍ୱାଲୋ କୁହାଯାଏ। ଦୟାଳୁ ଚଢ଼େଇ। ଦୟାଳୁ ଚଢ଼େଇକୁ ଇଂରାଜୀରେ ମାଗପାଏ ରବିନ୍ କୁହାଯାଏ। ଡାମରା କାଉ। ଡାମରା କାଉକୁ ଇଂରାଜୀରେ ରୁକ୍ ବା ରେଭନ୍ କୁହାଯାଏ। ଡାହୁକ। ଡାହୁକକୁ ଇଂରାଜୀରେ ୱାଟର ହେନ୍ କୁହାଯାଏ। ତିତିର ବା ହରଡ଼ା ଚଢ଼େଇ। ତିତିର ବା ହରଡ଼ା ଚଢ଼େଇକୁ ଇଂରାଜୀରେ ପାର୍ଟ୍ରିଜ୍ କୁହାଯାଏ। ପାରା। ପାରାକୁ ଇଂରାଜୀରେ ପିଜିନ୍ କୁହାଯାଏ। ପାଣି କାଉ। ପାଣି କାଉକୁ ଇଂରାଜୀରେ ଲିଟିଲ୍ କର୍ମୋରାଣ୍ଟ କୁହାଯାଏ। ପାତିହଂସ। ପାତିହଂସକୁ ଇଂରାଜୀରେ ଡ୍ରେକ୍ କୁହାଯାଏ। ବତକ ବା ପାତିହଂସୀ। ବତକ ବା ପାତିହଂସୀକୁ ଇଂରାଜୀରେ ଡକ୍ କୁହାଯାଏ। ପାତିହଂସ ଛୁଆ। ପାତିହଂସ ଛୁଆକୁ ଇଂରାଜୀରେ ଡକଲିଂ କୁହାଯାଏ। ପେଚା। ପେଚାକୁ ଇଂରାଜୀରେ ଆଉଲ୍ କୁହାଯାଏ। ବଗ। ବଗକୁ ଇଂରାଜୀରେ ହେରନ୍ ବା ଷ୍ଟର୍କ କୁହାଯାଏ। ବଗୁଲା। ବଗୁଲାକୁ ଇଂରାଜୀରେ ଲାର୍ଜ ଇଗ୍ରେଟ୍ କୁହାଯାଏ। ବଣି। ବଣିକୁ ଇଂରାଜୀରେ ମଇନା ବା ଷ୍ଟାର୍ଲିଂ କୁହାଯାଏ। ବାୟା ଚଢ଼େଇ। ବାୟା ଚଢ଼େଇକୁ ଇଂରାଜୀରେ ୱିଭର ବର୍ଡ଼ କୁହାଯାଏ। ବାଲି ଟେଣ୍ଟେଇ। ବାଲି ଟେଣ୍ଟେଇକୁ ଇଂରାଜୀରେ ସ୍ୟାଣ୍ଡ ପାଇପର କୁହାଯାଏ। ବାଦୁଡ଼ି। ବାଦୁଡ଼ିକୁ ଇଂରାଜୀରେ ବ୍ୟାଟ୍ କୁହାଯାଏ। ବିଲହଂସ। ବିଲହଂସକୁ ଇଂରାଜୀରେ ଡାଭ୍ ଚିକ୍ କୁହାଯାଏ। ଭଦଭଦଳିଆ। ଭଦଭଦଳିଆକୁ ଇଂରାଜୀରେ ବ୍ଲୁ ଜେ ବା ଜେ କୁହାଯାଏ। ଭରତିଆ। ଭରତିଆକୁ ଇଂରାଜୀରେ ଲାର୍କ ବା ସ୍କାଇଲାର୍କ କୁହାଯାଏ। ମୟୂର। ମୟୂରକୁ ଇଂରାଜୀରେ ପିକକ୍ କୁହାଯାଏ। ମୟୂରୀ। ମୟୂରୀକୁ ଇଂରାଜୀରେ ପିହେନ୍ କୁହାଯାଏ। ମାଛରଙ୍କା। ମାଛରଙ୍କାକୁ ଇଂରାଜୀରେ କିଙ୍ଗଫିସର କୁହାଯାଏ। ରାଜହଂସ। ରାଜହଂସକୁ ଇଂରାଜୀରେ ଗ୍ୟାଣ୍ଡର କୁହାଯାଏ। ରାଜହଂସୀ। ରାଜହଂସୀକୁ ଇଂରାଜୀରେ ଗୁଜ୍ କୁହାଯାଏ। ଲୋଟଣୀ ପାରା। ଲୋଟଣୀ ପାରାକୁ ଇଂରାଜୀରେ ଟମ୍ବଲର କୁହାଯାଏ। ଶାଗୁଣା।
ଶାଗୁଣାକୁ ଇଂରାଜୀରେ ଭଲଚର କୁହାଯାଏ। ଶୁଆ, ଶୁଆକୁ ଇଂରାଜୀରେ ପ୍ୟାରଟ କୁହାଯାଏ। ଶାରୀ, ଶାରୀକୁ ଇଂରାଜୀରେ ମଇନା କୁହାଯାଏ। ସାରସ, ସାରସକୁ ଇଂରାଜୀରେ କ୍ରେନ୍ କୁହାଯାଏ। ସାତଭାୟା, ସାତଭାୟାକୁ ଇଂରାଜୀରେ ଚାଟ୍ କୁହାଯାଏ। ହଳଦୀ ବସନ୍ତ, ହଳଦୀ ବସନ୍ତକୁ ଇଂରାଜୀରେ ଗୋଲ୍ଡେନ୍ ଅରିଓଲ କୁହାଯାଏ। ହରଡ଼ ପକ୍ଷୀ, ହରଡ଼ ପକ୍ଷୀକୁ ଇଂରାଜୀରେ ପ୍ୟାଟ୍ରିଜ୍ କୁହାଯାଏ। ହଂସ, ହଂସକୁ ଇଂରାଜୀରେ ସ୍ୱାନ୍ ବା ଡ୍ରେକ୍ କୁହାଯାଏ। ହଂସ ଛୁଆ, ହଂସ ଛୁଆକୁ ଇଂରାଜୀରେ ଗଜଲିଂ କୁହାଯାଏ। ହଂସରାଳି, ହଂସରାଳିକୁ ଇଂରାଜୀରେ ଗ୍ରେଲାଗ ଗୁଜ୍ କୁହାଯାଏ। ହାଡ଼ଗିଳା, ହାଡ଼ଗିଳାକୁ ଇଂରାଜୀରେ ଆଡଜୁଟାଣ୍ଟ ଷ୍ଟର୍କ କୁହାଯାଏ। ତୋତା, ତୋତାକୁ ଇଂରାଜୀରେ ମେକ୍ କୁହାଯାଏ। ଆଜି ଆମେ ଜାଣିଲେ ବିଭିନ୍ନ ପକ୍ଷୀମାନଙ୍କର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।